ସବୁ ଚର୍ଚ୍ଚାର ଅନ୍ତ ଘଟି ବହୁ ଗୁରୁତ୍ୱପୂର୍ଣ୍ଣ ଆସନ ଗଞ୍ଜାମ ଜିଲ୍ଲା ସଭାପତି ଘୋଷଣା କରିଛି ବିଜେପି। ସରୋଜ ସାବତଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଭାବରେ ଚୟନ କରାଯାଇଛି। ଚାଲିଛି ରାଜ୍ୟ ବିଜେପିର ଜିଲ୍ଲାସ୍ତରୀୟ ସଭାପତି ଚୟନ ପ୍ରକ୍ରିୟା। ବିଭିନ୍ନ ଜିଲ୍ଲାର ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଘୋଷଣା କରିଛି ଦଳ, ଯେଉଁଥିପାଇଁ ଦଳର ବରିଷ୍ଠ ନେତାଙ୍କୁ ବିଭିନ୍ନ ଜିଲ୍ଲାର ସଭାପତି ଚୟନର ଦାୟିତ୍ୱ ଦେଇଛନ୍ତି ଉପରସ୍ତରୀୟ କମିଟି। ସମସ୍ତଙ୍କର ସହମତିରେ ସଭାପତି ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁଇଟି ପର୍ଯ୍ୟାୟରେ ଘୋଷଣା ହେବାକୁ ଯାଉଛି ରାଜ୍ୟ ବିଜେପି ଜିଲ୍ଲା ସଭାପତିଙ୍କ ନାମ। ଆଜି ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯିବ। ବାକି 14ଟି ଜିଲ୍ଲା ସଭାପତିଙ୍କ ନାମ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବା ନେଇ ସୂଚନା ରହିଛି।
ବହୁତ ଖୁସି। ଦଳ ତରଫରୁ ଗଣତାନ୍ତ୍ରିକ ପଦ୍ଧତି ଭିତରେ ଜଣେ ସିନିୟର କର୍ମକର୍ତ୍ତା, ବହୁ ବର୍ଷ ଧରି ସଂଗଠନରେ ଜଡ଼ିତ ଥିବା ଶ୍ରୀ ସରୋଜ ସାବତଙ୍କୁ ଦଳର ପ୍ରକ୍ରିୟା ଭିତରେ ଆଜି ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଏ ଅବସରରେ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଦଳର ଗୁରୁ ଦାୟିତ୍ୱ ସଭାପତିଙ୍କ ହାତରେ ଥାଏ। ସେ ନିରପେକ୍ଷ ଭାବେ ସମସ୍ତଙ୍କୁ ନେଇ ଦଳର ସଂଗଠନକୁ ଆଗକୁ ବଢ଼େଇବେ, ଏ ଆଶା ରଖୁଛି। ତଥା ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ଏକ ବିଜେପିର ଦୁର୍ଗ ହେବ ତାଙ୍କ ନେତୃତ୍ୱରେ, ଆମେ ସମସ୍ତଙ୍କ ସହଯୋଗରେ। ଆଉ ନିର୍ବାଚନ ଲୋକଙ୍କ ସେବା ସହିତ ଜିଲ୍ଲାର ଉନ୍ନତି, ସଂଗଠନ ଆଉ ନିର୍ବାଚନ, ଏସବୁକୁ ଆଖି ଆଗରେ ରଖି ସେ ସମସ୍ତଙ୍କୁ ଧରି କାମ କରିବେ। ଆଗାମୀ ଦିନରେ ବିଜେପି କମଳେ କମଳା ଗଞ୍ଜାମ ଜିଲ୍ଲା ହେଇଛି, ଆଗାମୀ ଦିନରେ ଆହୁରି ଦୃଢ଼ ହେବ।
ଭାରତୀୟ ଜନତା ପାର୍ଟି ତାର ଗଞ୍ଜାମ ଜିଲ୍ଲା ସଭାପତି ଘୋଷଣା କରିଛି। ସେ ଘୋଷଣାରେ ମୋ ନାମକୁ ଘୋଷଣା କରାଯାଇଛି। ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ଚରଣ ମାଝୀ, ଆମ ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲ, ଆମ ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟ ବିଭୂତି ଭୂଷଣ ଜେନା ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ମାନ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଗାମୀ ଦିନରେ ସରକାରକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକାଭିମୁଖୀ କରାଇବା, ଏହାର ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ସଂଗଠନ ଗୋଟେ ସେତୁ ହିସାବରେ କାମ କରିବ ଏବଂ ଆ ଦ୍ୱାରା ଲୋକଙ୍କର ସଂଗଠନର ଶକ୍ତି ବୃଦ୍ଧି କରାଇବା ଏବଂ ସରକାରର ଯୋଜନା ସମସ୍ତ ଲୋକଙ୍କ ବିକାଶ ପାଖରେ ପହଞ୍ଚୁ ଏବଂ ସମସ୍ତେ ସେଥିରେ ଭାଗିଦାରୀ ହୁଅନ୍ତୁ, ଏହା ଏକମାତ୍ର ଲକ୍ଷ୍ୟ ରହିବ।
ସଂଗଠନକୁ ମଜବୁତ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ସଂଗଠନକୁ ମଜବୁତ କରିବା ପାଇଁ ସଂଗଠନର ସଂରଚନା ଅଛି, ସେ ସଂରଚନାର ସୁଦୃଢ଼ୀକରଣ କରାଯିବ ଏବଂ ରଚନାତ୍ମକ ଦୃଷ୍ଟିଭଙ୍ଗୀରେ ଆମେ ଏ କାମକୁ ଆଗକୁ ନେବୁ।